ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ସେମାନଙ୍କ ପାଇଁ କିପରି ରହିବାର ଅଛି। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଆପଣଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ଶୁଭ ରହିବ ଆପଣଙ୍କ ପାଇଁ, କ'ଣ ସବୁ ସକାରାତ୍ମକ ରହିବ, କ'ଣ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବ, କେଉଁ ବିଷୟଗୁଡ଼ିକ ପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ସବୁକିଛି ଜାଣିବେ ଏହି ଭିଡ଼ିଓଟି ମାଧ୍ୟମରେ। ସବୁକିଛି ଜାଣିବେ ଏହି ଭିଡ଼ିଓଟି ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ହି ରହିଅଛି, ତ ଆପଣ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ହୁ, ହେ, ତା ଏହିପରି କିଛି ରହିଥାଏ, ତ ତାହା ଆପଣମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆଉ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଡି, do, day ଏବଂ ଡରୁ ଆରମ୍ଭ ହେଉଥାଏ, ତ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ରାଶି ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କର ନକ୍ଷତ୍ର ମଧ୍ୟ ଜାଣିପାରିବେ। ଆପଣମାନଙ୍କ ପାଇଁ ସଫା ଧଳା ରଙ୍ଗଟି ହେଉଛି ଶୁଭ ରଙ୍ଗ। ତା ସହିତ କିଛିମାନଙ୍କ ପାଇଁ ଗ୍ରୀନ୍ କଲର୍ ମଧ୍ୟ ଶୁଭ ରଙ୍ଗ ହୋଇଥାଏ। ଶୁଭ ଅଙ୍କ ଆପଣମାନଙ୍କ ପାଇଁ 2। ଆପଣମାନଙ୍କ ପାଇଁ ଶୁଭ ରତ୍ନ ହେଉଛି ମୁକ୍ତା। ଶୁଭ ବାର ହେଉଛି ସୋମବାର, ଶୁକ୍ରବାର, ରବିବାର ଏବଂ ଶନିବାର। ଏହି ଚାରୋଟି ବାରରେ ଯଦି ଆପଣ କୌଣସି ପ୍ରକାରର ଶୁଭ ଅନୁଷ୍ଠାନ କରୁଛନ୍ତି, ଶୁଭ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଆନନ୍ଦଦାୟକ ରହିଥାଏ। ଏହା ସହିତ ଆପଣମାନଙ୍କ ପାଇଁ ଶୁଭ ଦେବୀ ହେଉଛନ୍ତି ମା ତ୍ରିପୁର ସୁନ୍ଦରୀ। ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ ଓ ଚନ୍ଦ୍ର। ତା ସହିତ ଯଦି ଆମେ କିଛି ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବା, ତ ଦେଖନ୍ତୁ, ଆପଣ ଅଧ୍ୟୟନ ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ସଦାସର୍ବଦା କିଛି ନୂଆ ଶିଖିବା ପାଇଁ ଇଚ୍ଛା ଆପଣ ରଖିଥାନ୍ତି। ସଦାସର୍ବଦା ପଠନ ପ୍ରିୟ ଆପଣ ବ୍ୟକ୍ତି। ପଢ଼ାପଢ଼ି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଥାଏ। ଆପଣ ଜଳପ୍ରିୟ, ଭାବୁକ, ଅଳ୍ପ ଅଶ୍ଳେଷ ଶରୀର ଆପଣଙ୍କର ରହିଥାଏ। ଆପଣ କଳ୍ପନାଶୀଳ। ସଦାସର୍ବଦା ଆପଣଙ୍କ ମନ ଭିତରେ କିଛି ଚିନ୍ତନ ଚାଲୁଥାଏ। ଆଉ ତା ସହିତ ଆପଣ ସଚ୍ଚୋଟ ବ୍ୟକ୍ତି, ଯାହାକୁ ଯାହା କଥା ଦେଇଥାନ୍ତି ଆପଣ ତାହା ନିଶ୍ଚିନ୍ତ ରୂପରେ ରଖିଥାନ୍ତି। ଅକ୍ଷମାଶୀଳ, ଅର୍ଥାତ୍ ଆପଣ କାହାକୁ ବି ସହଜରେ କ୍ଷମା କରିନଥାନ୍ତି। କୁଶଳ ପ୍ରବନ୍ଧକ, ନୂତନ ଯୋଜନାରେ ଆପଣ ସଫଳତା ଲାଭ କରିଥାନ୍ତି। ଯଦି କିଛି ଜୀବନରେ ନୂଆ ପରିବର୍ତ୍ତନ ଆଣନ୍ତି, ନୂଆ କିଛି ବି ଯୋଜନା ଆପଣ ପ୍ରସ୍ତୁତ କରନ୍ତି, ତେବେ ସେଥିରେ ଆପଣଙ୍କର ସଫଳତାର ସମ୍ଭାବନା ଅଧିକ ରହିଥାଏ। ଆପଣ ଚତୁର ବ୍ୟକ୍ତି, ବୁଦ୍ଧିମାନ, କୁଶଳ ବ୍ୟକ୍ତି, କୁଶଳ ବ୍ୟବସାୟୀ, ମାତୃଭକ୍ତ, କୃତଜ୍ଞ, ଦୟାଳୁ, ସାହସୀ, ହୃଦୟଯୁକ୍ତ, ପର ଉପକାରୀ। କିଛି ଜିଦଖୋର ସ୍ୱଭାବ ମଧ୍ୟ ଆପଣଙ୍କ ଭିତରେ ରହିଥାଏ। ଦାମ୍ଭିକ ଗୁଣ ଆପଣଙ୍କ ମଧ୍ୟରେ ଅଧିକ ମାତ୍ରାରେ ରହିଥାଏ। ସର୍ବଦା ଆପଣ କାର୍ଯ୍ୟ ତତ୍ପର, କ୍ଷଣକ ହେଲେ ବି ମଧ୍ୟ ଦୟାବାନ ବ୍ୟକ୍ତି। ସଦା ସର୍ବଦା ଅନ୍ୟ ପ୍ରତି ଦୟାର ଭାବନା ରଖିଥାନ୍ତି। ଯଦି ଆପଣଙ୍କର କିଛି ଖରାପ ହୋଇଥାଏ, ଆପଣଙ୍କ ପ୍ରତି ଯଦି କେହି ବି କିଛି ଖରାପ କହିଥାନ୍ତି, ତେବେ ତାକୁ ଆପଣ ତାହାକୁ ଭୁଲି ଯାଇଥାନ୍ତି, କ୍ଷମା କରିଦେଇଥାନ୍ତି। ଏହିପରି ସ୍ୱଭାବ ଆପଣଙ୍କର। ଆପଣ ଗତ କଥାଗୁଡ଼ିକୁ ନେଇକରି ଧରି ବସନ୍ତି ନାହିଁ। ଆପଣ ପୁରୁଣା କଥାକୁ ଅଧିକ ଧରିକରି ରଖିନଥାନ୍ତି। ସେଥିପାଇଁ ଆପଣ ଜୀବନରେ ଯେଉଁ ବି ସ୍ଥିତିରେ ଥିଲେ ମଧ୍ୟ ଶାନ୍ତିରେ ଆପଣ ନିବାସ କରିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସଟିରେ ଆପଣମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର କିପରି ରହିଅଛି। ଦେଖନ୍ତୁ, ଅଗଷ୍ଟ ମାସରେ ଆପଣଙ୍କର ପ୍ରଥମ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ କରିଛନ୍ତି, ଯାହାକି ଆପଣଙ୍କର ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି। ତା ସହିତ ଆପଣଙ୍କର ଦ୍ୱିତୀୟ ଭାବରେ କେତୁ, ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ କରିଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବରେ ରାହୁ, ନବମ ଭାବରେ ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଶୁକ୍ରଙ୍କ ସହିତ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି। ଯାହାକି ଗ୍ରହମାନଙ୍କର ଏଭଳି ସ୍ଥିତି ଆପଣଙ୍କ ଜୀବନରେ କ'ଣ ସବୁ ନୂଆ ନୂଆ ପରିବର୍ତ୍ତନ ନେଇକରି ଆସୁଛି, ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବ, ଯାହାକି ଆପଣଙ୍କର ସ୍ୱଭାବର କ୍ଷେତ୍ରଟି ବା ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର, ସେହି ଗୃହରୁ ଆପଣ କିପରି ବ୍ୟକ୍ତି ତାହା ଜଣାପଡ଼ିଥାଏ। ତ ସେହି ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଆପଣଙ୍କର ବିରାଜମାନ କରିଛନ୍ତି। ତେବେ ଯେତେବେଳେ ସୂର୍ଯ୍ୟଙ୍କ ସହିତ ବୁଧ ଏକତ୍ରିତ ହୋଇଯାଆନ୍ତି, ସେହି ସମୟରେ ଆପଣଙ୍କ ପାଇଁ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହୋଇଥାଏ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଏହି ରାଜଯୋଗ ପାଇଁ କିଛି ନା କିଛି ସଫଳତା ଦେଖିବା ପାଇଁ ମିଳିଥାଏ।
ତ ଏହା ଆପଣଙ୍କର ପ୍ରଥମ ଭାବରେ ଘଟୁଅଛି, ତେଣୁ ଆପଣଙ୍କର ବ୍ୟକ୍ତିତ୍ୱରେ ବିକାଶ ହେବ, ଆପଣଙ୍କର ମନରେ ଚମକ ଆସିବ, ଆପଣ ଯାହା କହିବେ ତାହା ରହିବ, ଆପଣଙ୍କର ସ୍ୱଭାବ ନିଶ୍ଚିତ ରହିବ, ସ୍ୱାସ୍ଥ୍ୟବାନ ଆପଣ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ରହିଥିଲା, ତେବେ ତାହା ଆପଣଙ୍କର ଦୂର ହେବ, ଉର୍ଜାବାନ ଅନୁଭବ କରିବେ ଏବଂ ଯେଉଁ ବି କାମରେ ଆପଣ ହାତ ଦେବେ, ସେହି କାମରେ ସଫଳତା ହିଁ ସଫଳତା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯାହାକି ଆପଣଙ୍କର ଦ୍ୱିତୀୟ ଭାବରେ କେତୁ ବିରାଜମାନ କରିଛନ୍ତି ଏବଂ ଦ୍ୱିତୀୟ ଭାବଟି ଆପଣଙ୍କର ଧନର କ୍ଷେତ୍ର, ବାଣୀର କ୍ଷେତ୍ର, ଭୋଜନର କ୍ଷେତ୍ର, ପ୍ରାଥମିକ ଶିକ୍ଷାର କ୍ଷେତ୍ର। ଏହିସବୁ କ୍ଷେତ୍ର ଗୁଡ଼ିକ ପ୍ରତି ଆପଣଙ୍କୁ ସାବଧାନତା ରହିବା ପାଇଁ ପଡ଼ିବ। ଆପଣଙ୍କର ବୁଦ୍ଧି ନଥିବା ଭଳି କଥା ଆପଣ କହିବେ, ସତେ ଯେପରିକି ଆପଣଙ୍କର ବୁଦ୍ଧି ନାହିଁ, କିଛି ଏହିପରି କଥା ଆପଣଙ୍କର ଦେଖାଯିବ। କାହିଁକି ନା କାରଣ କେତୁଙ୍କର ମୁଣ୍ଡ ନଥାଏ, ସେ ଶରୀର ଦ୍ୱାରା କାର୍ଯ୍ୟ କରିଥାନ୍ତି। ଏଥିପାଇଁ ଆପଣ କିଛି ଏପରି ନିଷ୍ପତ୍ତି ଗୁଡ଼ିକ ନେବେ, ଯାହାକି ଆପଣ କିଛି ବୁଦ୍ଧି ନ ଖଟାଇ ଆପଣ ନିଷ୍ପତ୍ତି ନେବେ ଏବଂ ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବିଶେଷ କରି ଯଦି ଆପଣ କୌଣସି ବଡ଼ ଧରଣର ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ବିଶେଷ କରି କିଛି ସାବଧାନତା ସହିତ ନିବେଶ କରିବାର ଅଛି। କିଛି କ୍ଷେତ୍ରରେ ଆପଣଙ୍କୁ ସତର୍କତା ପାଳନ କରିବା ପାଇଁ ପଡ଼ିବ। ଆପଣଙ୍କର ବାଣୀ ଉପରେ ଆପଣଙ୍କୁ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ କ'ଣ କରୁଛନ୍ତି, ଏହାର ପ୍ରଭାବ କ'ଣ ହୋଇପାରେ, ବିଶେଷ କରି ଆପଣଙ୍କର ପରିବାର ଉପରେ କ'ଣ ହୋଇପାରେ, ଏହି କଥା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିଛି ଏପରି କ୍ଷେତ୍ରରୁ ଧନ ଆସିପାରେ, ଯାହାକି ସାମାଜିକ ଦୃଷ୍ଟି କ୍ଷେତ୍ରରୁ ତାହା ଠିକ୍ ନୁହଁ, କିନ୍ତୁ ଏହିପରି କିଛି ଧନ ଆପଣଙ୍କ ପାଖକୁ ଆସିବାର ତାହା ସମ୍ଭାବନା ବନୁଅଛି। ତା ସହିତ ତୃତୀୟ ଭାବ, ଯାହାକି ଆପଣଙ୍କର ସାହସର ଭାବ, ଛୋଟ ଭାଇ ଭଉଣୀଙ୍କ କ୍ଷେତ୍ରର ଭାବ, ଆପଣଙ୍କର ସହକ କିପରି ରହିବ? ତ ଏହି କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ବିରାଜମାନ କରୁଛନ୍ତି, ତେଣୁ ସେ ଆପଣଙ୍କୁ ଆପଣଙ୍କ ସାହସ ପାଇଁ ବୁଦ୍ଧି ପ୍ରଦାନ କରିବେ, ଉର୍ଜାବାନ ଅନୁଭବ ଆପଣ କରିବେ। ଯେଉଁ କାମଟିକୁ ସମସ୍ତେ କରିବା ପାଇଁ ସାହସ କରିବେ ନାହିଁ, ଆପଣ ଅତି ସହଜରେ ତାହା କରିପାରିବେ। କିନ୍ତୁ ଆପଣଙ୍କଠାରେ କ୍ରୋଧର ଭାବନା ଟିକିଏ ଅଧିକ ମାତ୍ରାରେ ରହିବ, ତ ଆପଣ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ମଙ୍ଗଳ ସେ ଆପଣଙ୍କୁ କ୍ରୋଧ ପ୍ରଦାନ କରୁଛନ୍ତି, ତ ଆପଣ କଥା ହେବା ସମୟରେ କିଛି ନା କିଛି ବାକ୍ୟ ଉପରେ ନିୟନ୍ତ୍ରଣ କରନ୍ତୁ। ଦେଖନ୍ତୁ, ଆପଣଙ୍କ ବାଣୀର ସ୍ଥାନରେ ଯାହାକି ଏବେ କେତୁ ବିରାଜମାନ କରୁଛନ୍ତି, ତା ସହିତ ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ତ ଆପଣଙ୍କୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। କ'ଣ କହୁଛନ୍ତି ତାହା ଭାବିଚିନ୍ତି କରିବାର ଅଛି। ଯଦି ଆପଣ କାହାକୁ ତୀର ମାରନ୍ତି, ତେବେ ତାହାର ଖଣ୍ଡିଆ ଭଲ ହୋଇଯିବ, ସେହି ଘାଟି ଭଲ ହୋଇଯିବ। କିନ୍ତୁ ଯଦି ଆପଣ ବାଣୀ ଦ୍ୱାରା କିଛି କଟୁ ବଚନ କହିଦେଲେ, ସେହି ବ୍ୟକ୍ତି ଜଣକ ସାରା ଜୀବନ ଆପଣଙ୍କୁ ମନେ ରଖିବ ଏବଂ ଆପଣଙ୍କର ସେହି ବାଣୀକୁ ମନେ ରଖିବ। ତ ସେଥିପାଇଁ ଆପଣ ବାଣୀ ଉପରେ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଯାହା ବି କରୁଛନ୍ତି, ଯଦି ପାରୁଛନ୍ତି ସମସ୍ତଙ୍କୁ ମିଠା ବଚନ କୁହନ୍ତୁ, ଇଆଡ଼ୁ ସିଆଡ଼ୁ କାହାକୁ ବି କିଛି କୁହନ୍ତୁ ନାହିଁ। ଏହା ସହିତ ବହୁତ ପ୍ରକାରର ସମସ୍ୟା ଗୁଡ଼ିକରୁ ମଧ୍ୟ ଆପଣ ବଞ୍ଚିଯିବେ। ଆପଣଙ୍କର ଅଷ୍ଟମ ଭାବରେ ରାହୁ ବିରାଜମାନ କରିଛନ୍ତି, ଯାହାକି ଆପଣଙ୍କର ଆୟୁର କ୍ଷେତ୍ର, ଯାହାକି ଆପଣଙ୍କର ଗୁପ୍ତ କଥାମାନଙ୍କର କ୍ଷେତ୍ର, ମୃତ୍ୟୁର କ୍ଷେତ୍ର, ରିସର୍ଚ୍ଚ ଏବଂ ରହସ୍ୟମାନଙ୍କର କ୍ଷେତ୍ର। ତ ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ରାହୁ ବିରାଜମାନ କରିଛନ୍ତି, ତ ଆପଣମାନଙ୍କର କିଛି ଗୁପ୍ତ କଥା ପ୍ରକାଶ ପାଇପାରେ। ଏବଂ ତା ସହିତ ଯଦି ଆପଣ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ ଦିଅନ୍ତି, ତ ତାହା ଆପଣଙ୍କ ପାଇଁ ମଧ୍ୟ କିଛି ସମସ୍ୟା ଆଣିପାରେ। ତା ସହିତ ଯଦି ଆପଣ କୌଣସି କ୍ଷେତ୍ରରେ କିଛି ଅନୁସନ୍ଧାନ କରୁଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, କିଛି ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ରାହୁ ହେଉଛନ୍ତି ମୁଣ୍ଡଯୁକ୍ତ ଗ୍ରହ, ତେଣୁ ସେ ଯାହା ବି କିଛି କରାଇଥାନ୍ତି ଆପଣଙ୍କୁ ବା ଆପଣ ଯେଉଁ ବି କାର୍ଯ୍ୟ କରିଥାନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ମୁଣ୍ଡ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ଯେହେତୁ ରାହୁ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ କରୁଛନ୍ତି, ତ ରାହୁଙ୍କର କିଛି ନକାରାତ୍ମକ ପ୍ରଭାବ ରହିଲେ ମଧ୍ୟ କିଛି ଭଲ ପ୍ରଭାବ ମଧ୍ୟ ଆପଣଙ୍କୁ ଏହି ମାସରେ ଦେଖିବା ପାଇଁ ମିଳିବ। ତା ସହିତ ଶନି ଆପଣଙ୍କର ନବମ ଭାବରେ ରହୁଛନ୍ତି, ଯାହାକି ଭାଗ୍ୟର ସ୍ଥାନ ଅଟେ, ଧର୍ମର ସ୍ଥାନ ଅଟେ, ଉଚ୍ଚ ଶିକ୍ଷାର ସ୍ଥାନ ଅଟେ, ଗୁରୁଙ୍କର ସ୍ଥାନ ଅଟେ। ତ ଏହି ନବମ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଶନି ନବମ କ୍ଷେତ୍ରରେ ରହିବା ଆପଣଙ୍କ ପାଇଁ ଆପଣଙ୍କ ଭାଗ୍ୟକୁ ସେ ଚମକାଉଛନ୍ତି। ଆପଣ ଯାହା ବି କର୍ମ କରିବେ, ଆପଣଙ୍କ ଭାଗ୍ୟର ସାଥ ଆପଣଙ୍କୁ ନିଶ୍ଚୟ ରୂପରେ ମିଳିବ। କର୍ମ ଆପଣ କରିବେ ତ ଆପଣଙ୍କୁ ଫଳ ନିଶ୍ଚିନ୍ତ ରୂପରେ ମିଳିବ।
ଦେଖନ୍ତୁ, ଗୋଟିଏ କଥା ଧ୍ୟାନ ରଖନ୍ତୁ, ବସି ରହିଥିବା ଲୋକମାନଙ୍କୁ, କେବଳ ଭାଗ୍ୟର ଆଧାରରେ ବଞ୍ଚୁଥିବା ଲୋକମାନଙ୍କୁ କେବେ ବି କିଛି ବି ମିଳିନଥାଏ। ତେଣୁ ସେଥିପାଇଁ ଆପଣ କର୍ମ କରନ୍ତୁ। କର୍ମ କରିବା ଦ୍ୱାରା ହିଁ ଆପଣଙ୍କୁ ଯେଉଁ ଆପଣଙ୍କର ଭାଗ୍ୟର ସାଥ ମିଳିବାକୁ ଥାଏ, ଗ୍ରହମାନଙ୍କର ସ୍ଥିତି ଭଲ ରହିଥାଏ, ତ ଆପଣମାନଙ୍କୁ ଉଚିତ ପରିଣାମ ଦେଖିବା ପାଇଁ ମିଳିଥାଏ। ତ ସଦା ସର୍ବଦା କର୍ମ ତତ୍ପର ରୁହନ୍ତୁ। ଦ୍ୱାଦଶ ଭାବ, ଯାହାକି ବ୍ୟୟର ଭାବ, ଆଧ୍ୟାତ୍ମିକତାର ଭାବ। ଯଦି ଆପଣଙ୍କର କିଛି ହସ୍ପିଟାଲ ଚକ୍କର ଥାଏ, ତ ଏହି ଭାବଟିକୁ ଦେଖାଯାଇଥାଏ। ତ ସେଠାରେ ଆପଣଙ୍କର ଶୁକ୍ରଙ୍କ ସହିତ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। ତ ଏହିସବୁ କ୍ଷେତ୍ରରେ ଯେହେତୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ତ ଆଧ୍ୟାତ୍ମିକ କ୍ଷେତ୍ରରେ ଏହି ମାସଟିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଲାଭ ଦେଖିବା ପାଇଁ ମିଳିବ। ଯଦି କୌଣସି ଭ୍ରମଣ ସ୍ଥାନ ଭ୍ରମଣ କରିବା ପାଇଁ ଯାଆନ୍ତି, ତାହେଲେ ସେଥିରେ ଆପଣଙ୍କୁ ଅଧିକ ଲାଭ ଦେଖିବା ପାଇଁ ମିଳିବ। ଆପଣ ଧାର୍ମିକ ସ୍ୱଭାବର ହେବେ। ଯଦି ଆପଣଙ୍କର କିଛିଟା ବ୍ୟୟ ମଧ୍ୟ ହେଉଛି, ତାହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଅର୍ଥାତ୍ ଆପଣ କିଛି ଏପରି କ୍ଷେତ୍ର ଗୁଡ଼ିକରେ ବ୍ୟୟ କରିବେ, କିଛି ଶୁଭ ଅନୁଷ୍ଠାନ ମଧ୍ୟ କରିପାରନ୍ତି, କିଛି ଧାର୍ମିକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ କରିପାରନ୍ତି, କିଛି ତୀର୍ଥ ସ୍ଥାନ ଗୁଡ଼ିକ ଭ୍ରମଣ କରିପାରନ୍ତି, ଯାହାଫଳରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହୋଇପାରେ, କିଛି ଅର୍ଥ ଆପଣଙ୍କର ବ୍ୟୟ ହୋଇପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ତା ସହିତ ଯଦି ଆପଣ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ଆଉ ଯଦି ଆପଣଙ୍କୁ କୌଣସି କାରଣବଶତଃ ହସ୍ପିଟାଲର ଚକ୍କର କାଟିବା ପାଇଁ ପଡ଼ୁଥିଲା, ତେବେ ସେଥିରେ ଆପଣଙ୍କୁ ଆରାମ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତ ଆପଣମାନଙ୍କ ପାଇଁ ଆଗାମୀ ସମୟ, ଆପଣ ମହିଳା ହୋଇଥାନ୍ତୁ ଅଥବା ପୁରୁଷ, ଆପଣଙ୍କ ପାଇଁ ସୁଖମୟ ଜୀବନ ହେବାର ଅଛି। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ଆପଣଙ୍କର ମାନ ସମ୍ମାନରେ ଉନ୍ନତି ହେବ। ସରକାରୀ କର୍ମଚାରୀମାନେ ସରକାରୀ କ୍ଷେତ୍ରରେ ବା ସେମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବେ ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହେବେ ଏବଂ ପଦ ଉନ୍ନତି ମଧ୍ୟ ପାଇବେ। ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ମିଳିବ। ନୂତନ ଗୃହ କରିବାର ଯୋଗ ରହୁଅଛି। ଯାନବାହନ ସୁଖ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଆନନ୍ଦଦାୟକ ସମୟ ରହିବ। ଆପଣଙ୍କର ମସ୍ତିଷ୍କ ଶାନ୍ତ ରହିବ, ପାଠ ପଢ଼ାପଢ଼ିରେ ମନ ଲାଗିବ। ଯାହା ଆପଣ ଇଚ୍ଛା କରିବେ, ଯାହା ଆପଣ ଚିନ୍ତା କରିବେ, ତାହା ସବୁକିଛି ଆପଣ କରିପାରିବେ। ସମସ୍ତ କାର୍ଯ୍ୟଗୁଡ଼ିକ ଆପଣଙ୍କର ମନ ଇଚ୍ଛା ସମ୍ପନ୍ନ ହେବ। ଜନସମ୍ପର୍କ ବୃଦ୍ଧି ପାଇବ। ନୂଆ ନୂଆ ଲୋକମାନଙ୍କର ସାକ୍ଷାତରେ ଆପଣଙ୍କର ଉନ୍ନତି ଦେଖାଦେବ। କିଛି ବକେୟା ଅର୍ଥ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର କୌଣସି ସ୍ଥାନରେ ପଇସା ଫସିକରି ରହିଛି, ତେବେ ତାହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମିଳିବ। ଜାଗା, ଜମି, ଉଚ୍ଚ ସ୍ଥିର ବାହନ ଇତ୍ୟାଦି କ୍ରୟ କରିବା ପାଇଁ ଆପଣ ଯୋଗାଯୋଗ କରିପାରନ୍ତି। ଉଦ୍ୟୋଗ ଏବଂ ଧନ ଆଦାନ ପ୍ରଦାନରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବା ସହିତ ପରୀକ୍ଷା ଓ ପ୍ରତିଯୋଗିତାରେ ବିଜୟ ଲାଭ କରିବେ। ତ ଆପଣମାନଙ୍କ ପାଇଁ ଆସୁଥିବା ଏହି ଅଗଷ୍ଟ ମାସଟି ଯଦି ଆପଣ କିଛି ଉପାୟ ବା ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ପ୍ରାୟତଃ ସବୁ ଦୃଷ୍ଟିରୁ ତ ଭଲ ରହୁଅଛି। ଆଉ ଯାହା ବି କିଛି ଆପଣଙ୍କର ସମସ୍ୟା ଗୁଡ଼ିକ ରହୁଅଛି, ତ ଆପଣ ପ୍ରତ୍ୟେକ ଦିନ ହରିଡ଼ା ଚନ୍ଦନ ନିଜ ମୁଣ୍ଡରେ ଧାରଣ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଆପଣ ଗୋଟିଏ ଥର ନିଶ୍ଚୟ ରୂପରେ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି କିଛି ବାଧାବିଘ୍ନ ରହିଅଛି, ଯାହା ବି କିଛି ସମସ୍ୟା ରହିଅଛି, ତାହା ଆପଣଙ୍କର ନିଶ୍ଚିନ୍ତ ରୂପରେ ଦୂରୀଭୂତ ହେବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।